ରାଜଧାନୀରେ ବ୍ଲକିଂ ଆଉ ଚେକିଂ ଚାଲିଥିବା ବେଳେ ପୋଲିସ ଉପରେ ନିଶା ମାଫିଆଙ୍କର ଆକ୍ରମଣ। ଗତକାଲି ରାତିରେ ରସୁଲଗଡ଼ ଠାରୁ କଳ୍ପନା ଛକ ପର୍ଯ୍ୟନ୍ତ ପୋଲିସର ଧରପଗଡ଼ ଚାଲିଥିଲା। ସେପଟେ ଧଉଳି ଥାନା ଏସ୍ଆଇ ରମେଶ ଭୋଳ ନିଶା ମାଫିଆଙ୍କୁ ଧରିବା ପାଇଁ ଶିଶୁପାଳଗଡ଼ ରାସ୍ତାରେ ଚଢ଼ାଉ କରୁଥିଲେ। ତାଙ୍କ ସାଙ୍ଗରେ ଅନ୍ୟ ଦୁଇ ଜଣ ଷ୍ଟାଫ୍ ମଧ୍ୟ ଥିଲେ। ତେବେ ହଠାତ୍ ନିଶା ମାଫିଆମାନେ ରମେଶଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ପୋଲିସ ଏସ୍ଆଇ ରମେଶ ଭୋଳଙ୍କ ମୁଣ୍ଡ ଫାଟି ଯାଇଥିଲା। କିଛି ସ୍ଥାନୀୟ ଲୋକେ ନିଶା ମାଫିଆଙ୍କ କବଳରୁ ରମେଶଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଧରିବା ଲାଗି ଛାନଭିନ କରୁଛି ପୋଲିସ। ରାଜଧାନୀରେ ବ୍ଲକିଂ ଆଉ ଚେକିଂ ଚାଲିଥିବା ବେଳେ ପୋଲିସ ଉପରେ ମଧ୍ୟ ନିଶା ମାଫିଆମାନେ ଆକ୍ରମଣ କରୁଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିଛି। ଇଏ ଗତକାଲି ରାତିର କଥା। ରସୁଲଗଡ଼ ଠାରୁ କଳ୍ପନା ଛକ ପର୍ଯ୍ୟନ୍ତ ଯେତେବେଳେ କି ପୋଲିସ ଧରପଗଡ଼ ଚଲାଇଥିଲା, ସେପଟେ ଧଉଳି ଥାନା ଏସ୍ଆଇ ରମେଶ ଭୋଳ ନିଶା ମାଫିଆଙ୍କୁ ଧରିବା ପାଇଁ ଶିଶୁପାଳଗଡ଼ ରାସ୍ତାରେ ଚଢ଼ାଉ କରୁଥିଲେ। ଆଉ ତାଙ୍କ ସାଙ୍ଗରେ ମଧ୍ୟ ଦୁଇ ଜଣ ଷ୍ଟାଫ୍ ରହିଥିଲେ। ହଠାତ୍ ଏହି ନିଶା ମାଫିଆମାନେ ରମେଶକୁ ଆକ୍ରମଣ କରିଥିଲେ। ଆଉ ଏହି ଆକ୍ରମଣରେ ଯିଏକି ପୋଲିସ ଏସ୍ଆଇ ରହିଛନ୍ତି ରମେଶ ଭୋଳ, ତାଙ୍କର ମୁଣ୍ଡ ଫାଟି ଯାଇଥିଲା। କିଛି ସ୍ଥାନୀୟ ଲୋକେ ନିଶା ମାଫିଆଙ୍କ କବଳରୁ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ନୀରଜ ପଟ୍ଟନାୟକ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ନୀରଜ, ଯେତେବେଳେ କି ନିଶା ମାଫିଆମାନଙ୍କୁ ନିୟନ୍ତ୍ରଣ କରାଯିବା ପାଇଁ ଚେଷ୍ଟା କରାଯାଉଛି, ସେମାନଙ୍କୁ ଧରିବାକୁ ଚେଷ୍ଟା କରାଯାଉଛି, ସେତେବେଳେ ପୁଲିସ ଉପରେ ମଧ୍ୟ ଏ ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି, ସେଭଳି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଅଧିକ ସୂଚନା କ'ଣ ରହୁଛି? କାରଣ ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ଧରିବା ଲାଗି କିଭଳି ଦେଖୁଛନ୍ତି ପୋଲିସର ବର୍ତ୍ତମାନ ପ୍ରୟାସ?
ଦେଖନ୍ତୁ, ବର୍ତ୍ତମାନ କାଲି ଯେତେବେଳେ ରାତିରେ, ମଧ୍ୟରାତ୍ରିରେ ବ୍ଲକିଂ ଚେକିଂ ଚାଲିଥିଲା ରସୁଲଗଡ଼ ଠାରୁ କଳ୍ପନା ଛକ ପର୍ଯ୍ୟନ୍ତ, ପ୍ରତ୍ୟେକ ନିଶାଡି ଯୋଉମାନେ ଯାଉଥିଲେ ଆସୁଥିଲେ ସେମାନଙ୍କୁ ଚେକିଂ କରାଯାଉଥିଲା, ସେମାନେ କେତେ ପରିମାଣର ମଦ୍ୟପାନ କରୁଛନ୍ତି ଚେକିଂ କରାଯାଉଥିଲା। ସେହି ସମୟରେ ଧଉଳି ଥାନା ଅଧୀନରେ ରମେଶ ଭୋଳ ନାମକ ସବ୍ ଇନ୍ସପେକ୍ଟର ସିଏ ନିଜର ସଦଳ ବଳେ ଖବର ପାଇଥିଲେ ଯେ ଏସବିଆଇ ଯୋଉ ରହିଛି ଧଉଳି ଥାନା ଅଧୀନରେ ଯୋଉ ଏସବିଆଇ ରହିଛି, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର କାର୍ଯ୍ୟାଳୟ ରହିଛି, ତା ସମ୍ମୁଖରେ ଏକ ପରିତ୍ୟକ୍ତ ଘରେ କିଛି ନିଶାଡି ନିଶା କାରବାର କରୁଛନ୍ତି ଏବଂ ସେ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ନେଇ, କର୍ମଚାରୀଙ୍କୁ ନେଇ, ପୋଲିସ କର୍ମଚାରୀଙ୍କ ସହିତ ସେ ଘର ଉପରେ ଚଢାଉ କରିଥିଲେ। ଏହି ସମୟରେ ନିଶା ବେପାରୀମାନେ ଯୋଉ ରହିଛନ୍ତି ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ ଏବଂ ସେଠାରେ ପୂର୍ବରୁ ରହିଥିବା ହାତୀ ନାମକ ଯୁବକ, ଯିଏକି ପୂର୍ବରୁ ବହୁ ଅପରାଧରେ ସଂଶ୍ଳିଷ୍ଟ ଅଛି ଏବଂ ଜେଲ ମଧ୍ୟ ଯାଇଥିଲା, ସେ ଏସ୍ଆଇ ଭୋଳଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲା। ଗୋଟେ ଚାପଡ଼ ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିଥିଲା ବୋଲି ଯାହା ସୂଚନା ମିଳୁଛି। ଏବଂ ଯେତେବେଳେ ସ୍ଥାନୀୟ ଲୋକମାନେ ପାଟିତୁଣ୍ଡ ଶୁଣିଥିଲେ, ଆସି ଏସ୍ଆଇଙ୍କୁ ଉଦ୍ଧାର କରିଥିଲେ ଏବଂ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି। ତାଙ୍କ ମୁଣ୍ଡରେ 10ଟି ଷ୍ଟିଚ୍ ପଡିଥିବା ଯାହା ଜଣାପଡିଛି ଏବଂ ପୋଲିସର ଅନ୍ୟ ଦୁଇଟି ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରୁ 4 ଜଣଙ୍କୁ ଗିରଫ କରାଯାଇଛି ବୋଲି ଯାହା ସୂଚନା ରହିଛି ଏବଂ ହାତୀ ଯିଏ ଆକ୍ରମଣକାରୀ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ବର୍ତ୍ତମାନ ଜାଣିଥିବେ, ରାଜଧାନୀରେ ଯେଉଁଭଳି ଭାବରେ ନିଶା ଦ୍ରବ୍ୟକୁ ରୋକ ଲଗାଇବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଟିମ୍ 60 ଗଠନ କରାଯାଇଛି। ପ୍ରତ୍ୟେକ ଦିନ ରାତିରେ ବିଭିନ୍ନ ସ୍ଥାନରେ ଚଢାଉ କରାଯାଉଛି, ତଥାପି ନିଶା ମାଫିଆ ମାନଙ୍କର ପ୍ରାଦୁର୍ଭାବ କମୁନାହିଁ।
ଓକେ।
ପ୍ରିୟଙ୍କା।
ନିହାତି ଭାବେ ଏ ପ୍ରାଦୁର୍ଭାବ କମୁ ନାହିଁ ଏବଂ ଦିନକୁ ଦିନ ଏମାନଙ୍କର ଏଇଭଳି ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଏବଂ ଯେତେବେଳେ କି ଏମାନଙ୍କୁ ରୋକ ଲଗାଇବା ପାଇଁ ଚେଷ୍ଟା କରାଯାଉଛି, ଚଢ଼ାଉ କରାଯାଉଛି, ଧରିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ଏଭଳି ଆକ୍ରମଣ କରୁଛନ୍ତି ପୋଲିସ ଉପରେ। ଏ ଦୃଶ୍ୟ ସାମ୍ନାକୁ ଆସିଛି ଗତକାଲି ଯେଭଳି ଭାବେ। ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।